ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ ଓଗେରେ ବହୁ ମାନ୍ୟଗଣ୍ୟ ଲୋକ ଅଛନ୍ତି। ବଢ଼ିଆ। ଏଠି ଏଡ଼େ ବଡ଼ କୁଣ୍ଡ ଆଜ୍ଞା ମାନେ ଦେଖୁଛନ୍ତି। ଇଏ କ'ଣ ପାଦୁକ କୁଣ୍ଡ? ହଁ, ଧଳା ଧଳା ଦରବ କ'ଣ ଭାସୁଛି। ହେଇ ଦେଖ ହୋ, ଏପାଖେ କେତେ ରକମର ଦରବ ରଖା ହେଇଛି। ଆ ହା ହା, ସରସା ବ୍ୟଞ୍ଜନ ଭଳି ନାଗୁଛି। ହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ଦେଖିଲେଣି। ଆ ହା ହା, କ'ଣ ଇଏ କାହାଣୀ? କାହାଣୀ ଯାହା ବି ହଉ, ଆମର ଲାଳ ଗଡ଼ିଲାଣି। ଆମ ବାଇହାଣ୍ଡି ପୁରା ଭାଇଁ ଭାଇଁ କଲାଣି। ମଣି ଦରବ ଦେଖୁଛନ୍ତି, ଏତେ ଦରବ ଦେଖିକି ଆମେ ଲୋଭାସକ୍ତ ହେଇଗଲୁଣୁ। ଆହା ହା, ଆନିଆ ସ୍ୱୟଂ ରାଇଜ ମୁଖିଆ ବି ପଙ୍ଗତ ପକେଇ ଦେଲେଣି। ବା ବା ବା, ମୋହନ ନନାଙ୍କୁ ଭାରି ଭୋକ। ହଁ, ତାଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ବିଧାୟିକା ଉପାସନା ମହାପାତ୍ର ଓ ଅନ୍ୟମାନେ ଅଛନ୍ତି। ହଁ, ସମସ୍ତେ ମଡେଇ ପକଉଛନ୍ତି, ଭରା ଭୋକ ସମସ୍ତଙ୍କୁ। ହଉ ମାଲିକ, ଇଏ ଏକାଳ ପଖାଳ ଶହେ ଶହେରେ ଖେଳ। ଏଇଲେ ଯୋଉ ବଡ଼ କୁଣ୍ଡ ଦେଖୁଥିଲେ, ଇଏ ସେଇ କୁଣ୍ଡର ପଖାଳ। ହଁ ହଁ ମାଲିକ, ଏଇ କୁଣ୍ଡ କରିଛି ବିଶ୍ୱ ରେକର୍ଡ। ମାର୍ଚ୍ଚ 20 ତାରିଖ ପଖାଳ ଦିବସରେ ଏଠି ହେଇଛି ପଖାଳ ପରବ। ଏଇ ପଖାଳ କୁଣ୍ଡ Guinness Book of World Record କରିଛି। ହଁ ମାଲିକ, ମାନେ ଆମ ପର୍ଯ୍ୟଟନ ବିଭାଗ ପକ୍ଷରୁ 850 କେଜି ଚାଉଳରେ ତିଆରି ହେଇଛି 1177 କେଜିର ପଖାଳ। ବାପଲ ଭରା ମାଲେ। ଆଉ ସେଇ ପଖାଳ ଏଇ କୁଣ୍ଡରେ ରଖା ହେଇଥିଲା। ବଡ଼ ବଡ଼ିଆ ତ ଯାହା ଖାଇଲେ ଖାଇଲେ, ଅବହେଳିତ ସମ୍ପ୍ରଦାୟର 2000ରୁ ଅଧିକ ଲୋକ ଏ ପଖାଳ ଖାଇଛନ୍ତି। ଆহ ବଢ଼ିଆ। ଆଉ ଏ ପଖାଳ ସାଙ୍ଗରେ ପୁଣି ବଡ଼ି ଚୁରା, ଶାଗ ଭଜା, କଖାରୁ ଫୁଲ ଭଜା, ଚଟଣି, ମାଛ ଭଜା, ଚୁଙ୍ଗୁଡ଼ି ଛେଚା, ଶୁଖୁଆ। ହଁ, ଭରା ଚାଖେଣା। 326 ପ୍ରକାର ବ୍ୟଞ୍ଜନର ଏଠି ଆସର ଜମିଛି। ଆହା ହଁ, କଂସା ବେଲା ଗିନାରେ ପରସା ଯାଇଥିଲା ପଖାଳ। ଆମ ଓଡ଼ିଆ ପରମ୍ପରା ପେରା। ହଁ, ଓଡ଼ିଆ ଭାରି ବଢ଼ିଆ, ଚାମ୍ପିୟନ ପଖାଳ ବଢ଼ିଆ। ମାନେ ଏବେ ଟିକେ ଶୁଣିଦେବା ଆମ ମୁଖ୍ୟମନ୍ତ୍ରୀଙ୍କ ଭାଷଣ।
ମୋର ଅନୁଭବ ଅଛି, ମୁଁ ମଧ୍ୟ ହଳ କରୁଥିଲି ବିଲରେ, ମୁଁ ମଧ୍ୟ ଚାଷ କାମରେ ବାପାଙ୍କୁ ସାହାଯ୍ୟ କରୁଥିଲି। ଆଉ ମୁଁ ମଧ୍ୟ ଯେତେବେଳେ ସକାଳେ ହଳ ଲଙ୍ଗଳ ବଳଦ ଧରିକିରି ବିଲକୁ ଯାଏ, କିନ୍ତୁ ଏଠି ବେଳେବେଳେ ସକାଳୁ କଂସାଏ ପଖାଳ ଖାଇକିରି ବିଲକୁ ଯିବାକୁ ପଡ଼େ।
ହଁ, ମୋହନା ନିଜ ପିଲାଦିନ କଥା କହି ଭାବ ବିହ୍ୱଳ ହେଇଗଲେଣି। କି କଥା, ବିଲରେ ହଳ କରିବା ବେଳେ ପଖାଳ ଖିଆର ଅନୁଭୂତି କଥା କହିଲେଣି ମୁଖ୍ୟମନ୍ତ୍ରୀ ଆଜ୍ଞା। ହଉ ମାଲିକ, ପଖାଳ କେବଳ ଗରିବର ଖାଦ୍ୟ ନୁହେଁ, ବରଂ ଏହା ମହାପ୍ରଭୁ ଜଗନ୍ନାଥଙ୍କର ସରସା ଖାଦ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଟଙ୍କ ତୋରାଣୀ ଏବଂ ପଖାଳ ଭୋଗ ଲାଗି ହୋଇଥାଏ। ଆମ ପୁରୀ ବୋଲିରେ ମାଲିକ କୁହାଯାଏ, ପଖାଳ ଭାତରେ ଘି ଆ ତୋ ବୋପା ଖାଇଥିଲା କି? ହଁ ମଣି, ଭଗବାନଙ୍କ ପାଖରେ ଏହି ସରଳ ଖାଦ୍ୟର ଅର୍ପଣ ହୁଏ। ଓଡ଼ିଆ ଜୀବନ ଦୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ହଁ ମଣି, ଓଡ଼ିଆ ସାଧାରଣ ଜୀବନଶୈଳୀ ଭାରି ଶୁଦ୍ଧ, ପଖାଳର ଦର୍ଶନ ସେଇଆ। ହଁ ମାଲିକ, ପର୍ଯ୍ୟଟନ ବିଭାଗ ପକ୍ଷରୁ ପାନ୍ଥ ନିବାସଠାରେ ହୋଇଥିଲା ଇଏ ରାଜ୍ୟସ୍ତରୀୟ ପଖାଳ ପରବ। ଆମ ଓଡ଼ିଆଙ୍କର ଗରବ। ଆଜିକାଲିର ପାଶ୍ଚାତ୍ୟ ଖାଦ୍ୟ ସଂସ୍କୃତି ଭିତରେ ଆମର ଏହି ପାରମ୍ପରିକ ଖାଦ୍ୟ ପୁଣି ମୁଣ୍ଡ ଟେକି ଉଠିଛି। ହଁ, ସାରା ବିଶ୍ୱ ଜାଣିଲେ। ହଁ ମାଲିକ, ପଖାଳକୁ ମିଳିଲା ଅନ୍ତର୍ଜାତୀୟ ସ୍ୱୀକୃତି। ଆଉ ଇଏ କ'ଣ କମ କଥା? ସତରେ ଇଏ ହେଉଛି ଆମ ଅସ୍ମିତା। ହଁ।